ଆଜି ବିଧାନସଭା ଗୃହରେ ଯାହା ଘଟିଲା, ବିରୋଧୀ ଦଳ ସଦସ୍ୟମାନଙ୍କର ଏବଂ ବିରୋଧୀ ଦଳ ନେତାଙ୍କ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି। ୟାକୁ କୁହାଯାଏ ରାଜନୀତିରେ ସିଫ୍ଟିଂ ଅଫ୍ ଗୋଲ ପୋଷ୍ଟ। ଆପଣ ଗୋଟେ ନିୟମାବଳୀ କରି ଖେଳିବା ଆରମ୍ଭ କରିବେ, ଖେଳ ଅଧାରୁ ଯେତେବେଳେ ଆପଣ ଦେଖିବେ ଆପଣଙ୍କର କିଛି ହେଉନାହିଁ, ତୁରନ୍ତ ଖେଳରେ ପଇଁତରା ବଦଳେଇବେ, ଗୋଲ ପୋଷ୍ଟ ବଦଳାଇବେ। ବିରୋଧୀ ଦଳ ବର୍ତ୍ତମାନ ଏଇ ଲୁଚୁକାଳି ଖେଳ ଆରମ୍ଭ କରିଛି। ଆପଣ ଦେଖନ୍ତୁ ଆଜ୍ଞା, ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାରେ ବିଧାନସଭା ଆରମ୍ଭ ହେବା ପୂର୍ବରୁ ପ୍ରମୁଖ ପ୍ରସଙ୍ଗ କ'ଣ ନା ମରୁଡ଼ି ପରିସ୍ଥିତି ହେଉଛି, ସାର ନାହିଁ, ଚାଷୀ ହଟହଟା ହେଉଛନ୍ତି, ଇନ୍ସୁରାନ୍ସ ପଇସା ଠିକ୍ରେ ଦିଆହେଉନାହିଁ। ମୋଟ ଉପରେ କହିବାକୁ ଗଲେ ଚାଷୀ ଏବଂ ଚାଷର ସମସ୍ୟାକୁ ନେଇକି ପ୍ରବଳ ଉଦ୍ବେଗ କେବଳ ଦଳୀୟ ମନୋଭାବରେ ନୁହେଁ, ସାରା ରାଜ୍ୟରେ ଏବଂ ଗଣମାଧ୍ୟମରେ ମଧ୍ୟ ସବୁଯାଏ ଅଧିକା ପ୍ରଚଳିତ ଏଇ କଥା ହେଇଥିଲା। ଏବଂ ବିଧାନସଭା ଯେତେବେଳେ ଆରମ୍ଭ ହେଲା, ସମସ୍ତେ ବି ଆକଳନ କରିଥିଲେ ସରକାର ଏ ବିଷୟରେ ଆଲୋଚନା କରିବେ, ଗୋଟେ ସଠିକ୍ ବାତାବରଣ ସୃଷ୍ଟି ହେବ ଏବଂ ୟା ବିଷୟରେ ଗୋଟେ ନିର୍ଯାସ ବାହାରିବ। ଏବଂ ସରକାର ମଧ୍ୟ ସ୍ପଷ୍ଟ କହିଥିଲେ କି ସମସ୍ତ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ସେ ଖୋଲାଖୋଲି ପ୍ରସ୍ତୁତ। ଏବଂ ସେ ସଂକ୍ରାନ୍ତରେ ପ୍ରଥମ ଯେତେବେଳେ ବିରୋଧୀ ଦଳଙ୍କ ଦାବି ରହିଲା କି ମରୁଡ଼ି ବିଷୟରେ ସ୍ପଷ୍ଟ ଆଲୋଚନା କରାଗଲା, ମୋସନ ଆକାରରେ ମଧ୍ୟ ଅଣାଗଲା। କିନ୍ତୁ ତାପରେ ଆଉ ଚାଷୀଙ୍କ କଥା ଭୁଲିଗଲେ। କିନ୍ତୁ ସାର କଥା କ'ଣ ହେଲା? ସାର ଯଦି ଆଜି ଅଭାବ ପଡ଼ୁଛି, କ'ଣ ପାଇଁ ଅଭାବ ପଡ଼ୁଛି? ଯେଉଁଠି ବର୍ଷା ହେଉଛି ସେଠି ଧାନ ଅଛି, ସେଠି ସାର ନାହିଁ। ଯେଉଁଠି ବର୍ଷା ନାହିଁ ସେଠି ମରୁଡ଼ି ପରିସ୍ଥିତି। ଇନ୍ସୁରାନ୍ସ କଥା କ'ଣ ହେଲା? ଗତ ଇନ୍ସୁରାନ୍ସରେ ଏପର୍ଯ୍ୟନ୍ତ ପଇସା କାହିଁ ପାଇନୁ? ଇଏଗୁଡ଼ା କ'ଣ ଆଲୋଚନା ଚାଷର ଆବଶ୍ୟକତା ନାହିଁ ନା ଚାଷୀ ପ୍ରସଙ୍ଗ ନୁହେଁ ଇଏ? ମୋଟ ଉପରେ ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ଦଳ ହେଉ, ଚାଷୀର ନାଁ ନେଇକି ରାଜନୀତି କରୁଛନ୍ତି କି ଚାଷୀ ପ୍ରସଙ୍ଗକୁ ଯାଇକି ଗଭୀରତା ଭିତରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କାରଣ କାଳେ ନିଜ କଥା ଜଣାପଡ଼ିଯିବ କି, ନିଜ କେନ୍ଦ୍ର ସରକାର କଥା ଜଣାପଡ଼ିବ କି? ତେଣୁ ତୁରନ୍ତ ପଇଁତରା ବଦଳେଇକି ଯେଉଁ ପ୍ରସଙ୍ଗ ବିଗତ ଦେଢ଼ ମାସ 2 ମାସ ଭିତରେ ଚର୍ଚ୍ଚା ଭିତରେ ନାହିଁ, ହଠାତ୍ ୟାଙ୍କୁ ସଦ୍ଭାବ ଉଦୟ ହେଲା କି ଖଣିରେ ଦୁର୍ନୀତି ହେଇଗଲା, ଖଣିରେ ଚୋରି ହେଇଗଲା। ଖଣି ଆଲୋଚନା ସରକାରଙ୍କ ମନା ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ଆଜି ଯେଉଁଟା ଜ୍ୱଳନ୍ତ ପ୍ରସଙ୍ଗ, ତାକୁ ଛାଡ଼ିକି ଡିଆଁ ମାରିବାର ପଛରେ ଅଭିସନ୍ଧି ଆଉ ରହସ୍ୟ କ'ଣ ମୁଁ ପଚାରିବା ପାଇଁ ଚାହେଁ। କେଉଁଠି ନା କେଉଁଠି ବିରୋଧୀ ଦଳ ପଳାୟନପନ୍ଥୀ ଭୂମିକା କରୁଛି ଏବଂ ଗୋଟେ ଇସ୍ୟୁ କରିଦେଲା ପରେ ଆଉ ଗୋଟେ ଇସ୍ୟୁକୁ ଯାଇକି କଥାଟାକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛି। ଅର୍ଥାତ୍ ଗୋଟେ ଲୟରେ ସେ ଜିନିଷ ନେବାକୁ ଚାହୁଁନାହାନ୍ତି। ମୋଟ ଉପରେ ଓଡ଼ିଶାର ଜନସାଧାରଣଙ୍କୁ ସେମାନେ ବିଭ୍ରାନ୍ତ କରୁଛନ୍ତି ଏବଂ ଚକ୍ରାନ୍ତ କରୁଛନ୍ତି। ଏବଂ ମୁଖ୍ୟ ଇସ୍ୟୁ ଉପରେ, ଯେଉଁଟାକି ଚର୍ଚ୍ଚିତ ଇସ୍ୟୁ, ଯେଉଁଟାକି ଆଲୋଚିତ ଇସ୍ୟୁ, ତା ଉପରେ ନ ଯାଇକି ଯେଉଁଟା ଆଜି 2 ମାସ ଭିତରେ ଯେଉଁ ଜିନିଷ ଆଲୋଚନା ଚର୍ଚ୍ଚାରେ ନାହିଁ, ତାକୁ ଆଣି ଆଜି ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି କ'ଣ ଆମେ ବାଚସ୍ପତି ଘେରାଉ କରିବୁ, ମିଡ଼ିଆରେ ଆଜି ଆଲୋଚନା ରହିବ। ସାରମର୍ମ ହେଉଛି ଏଇଆ। ତ ଦୃଢ଼ ଭାଷାରେ ମୁଁ ନିନ୍ଦା କରୁଛି ଏବଂ ମୁଁ ଏକା ସ୍ପଷ୍ଟ କହୁଛି, ବାଚସ୍ପତିଙ୍କୁ ଘେରାଉ କରିବା ଗୋଟେ ରାଜନୀତିକ ନାଟକ, ସୋ that ଆପଣଙ୍କ ଆଟେନସନ୍ ମିଳିବ। କାହିଁ ଚାଷୀ କଥାରେ ଘେରାଉ କଲେନି ତ, ମରୁଡ଼ି କଥାରେ ଘେରାଉ କଲେନି? ଆଜିକୁ 9 ଦିନ ହେଇଗଲା। ମରୁଡ଼ି କଥାରେ କରିଥିଲେ ଆମେ ଜାଣିଥାନ୍ତୁ ହଁ ଚାଷୀଙ୍କ ପାଇଁ ଦରଦ ଅଛି, ସାର କଥାରେ କରିଥିଲେ ଆମେ ଜାଣିଥାନ୍ତୁ ଚାଷୀଙ୍କ ପାଇଁ ଦରଦ ଅଛି, ଇନ୍ସୁରାନ୍ସ କଥା ଉପରେ କରିଥିଲେ ଆମେ ଜାଣିଥାନ୍ତୁ ଚାଷୀଙ୍କ ପାଇଁ ଦରଦ ଅଛି। କିଛି ତ କଲେନି। କେଉଁ ପ୍ରସଙ୍ଗରେ କଲେ ଘେରାଉ ବାଚସ୍ପତିଙ୍କୁ? ନା ଖଣି ପ୍ରସଙ୍ଗରେ। ଖଣି ତ କୁଆଡ଼େ ପଳେଇ ଯାଉନି। ଖଣି ଉପରେ କେତେ ଲୋକ ନିର୍ଭର କରୁଛନ୍ତି, ଚାଷ ଉପରେ କେତେ ଲୋକ ନିର୍ଭର କରୁଛନ୍ତି? ତାହେଲେ ପ୍ରାସଙ୍ଗିକତା କ'ଣ? ତାହେଲେ ଆପଣ ବେସିକାଲି ଗୋଲ ପୋଷ୍ଟ ବଦଳାଉଛନ୍ତି, ପଇଁତରା ରାଜନୀତିକ ପଇଁତରା ପରିବର୍ତ୍ତନ କରୁଛନ୍ତି ନିଜ ଶସ୍ତା ରାଜନୀତିକ ଚିନ୍ତାଧାରାକୁ ସାମ୍ନାକୁ ଆଣିବା ପାଇଁ।
ଖଣି ପ୍ରସଙ୍ଗ ଆଲୋଚନା
ମନା ନାହିଁ ଆଜ୍ଞା, ମୁଁ ବାରମ୍ବାର କହିଛି ରାଜ୍ୟ ସରକାରକୁ ଜନସାଧାରଣ 25 ବର୍ଷ ପାଇଁ କ୍ଷମତାକୁ ଆଣିଲେଣି। ଯେ ସରକାରଙ୍କ କିଛି ଲୁଚାଇବାକୁ ଥାନ୍ତା, ଏତେ ଲମ୍ବା ପିରିୟଡ଼ କୌଣସି ଦଳ ବା କୌଣସି ନେତାକୁ ଏତେ ସମୟ ଦିଆଯାଏ ନାହିଁ ଆଜି ପର୍ଯ୍ୟନ୍ତ ସାରା ଭାରତରେ। ତେଣୁ ରାଜ୍ୟ ସରକାର ପଳାୟନପନ୍ଥୀ ନୁହନ୍ତି, ସବୁ କଥାକୁ ଆଲୋଚନା କରିବା ପାଇଁ ପ୍ରସ୍ତୁତ। 14ରୁ 19 ପର୍ଯ୍ୟନ୍ତ ଯେତେକ ପ୍ରସଙ୍ଗ ସେ ଆଣିଛନ୍ତି ସବୁ ଉପରେ ମୋହରୁ ଜବାବ ଉପରେ ଜବାବ ଦିଆହେଇଛି ଏବଂ ଅଲ୍ଟିମେଟଲି ଯାହା ରାଜ୍ୟ ସରକାର କହିଥିଲେ ସେୟା ହିଁ ପ୍ରମାଣିତ ହେଲା। ଆଜ୍ଞା, ଯେଉଁ କଥା ଆପଣ ପ୍ରସଙ୍ଗ, ତାହେଲେ ବାଚସ୍ପତି ଘେରାଉ କଲେନି କାହିଁକି? ଖଣି ପ୍ରସଙ୍ଗ ଘେରାଉ କରିବା ଯଥାର୍ଥତା, ସାର ପ୍ରସଙ୍ଗ କୁଆଡ଼େ ଗଲା? ଚାଷ କେବଳ ଡ୍ରାଉଟ୍ ପାଇଁ, ଯେଉଁଠି ବର୍ଷା ଅଛି ସେଠି ଯେଉଁ ସାର ଅଭାବ ତା ପାଇଁ କିଏ ଜବାବ ଦେବ? ଆପଣ ଦେବେ? ଇନ୍ସୁରାନ୍ସ ପଇସା ଲୋକ ଏବେ ପାଇନାହାନ୍ତି, ଇନ୍ସୁରାନ୍ସ ପଇସା କ'ଣ ହେବ ତାପରେ ସେ ଜବାବ ରଖିବେ କି? ସେଟାକୁ ଆଲୋଚନାକୁ ଆଣୁଛନ୍ତି କି? ଓ ଡ୍ରାଉଟ୍ କଥା 2 ଦିନ ଆଲୋଚନା, ତାପରେ ଆଉ ଗୋଟାକୁ ପଳେଇଯିବା। ତା ମାନେ କ'ଣ? ତା ମାନେ ହେଉଛି ଆମକୁ ଯେଉଁଟା ସୁହାଇବ, ଲୋକଙ୍କ ପାଇଁ ଦରଦ କଥା ନୁହେଁ, ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ହେଉଛି ସାରାଂଶ।